ଓମ୍ ଜଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମମ ପ୍ରଭାସେ ଶାନ୍ତି କୁରୁ ନମଃ। ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର ଆଉ ଏବେ ସମୟ ହେଇଛି 10ଟା, 10:30 ହେଇଛି। ତ କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏଇଠି ରହିଲା ମୋ ବ୍ଲାକି, ପଛରେ କପଡ଼ା ଶୁଖା ହେଇଛି, ଟିକେ ଇଗ୍ନୋର କରନ୍ତୁ। ବ୍ଲାକୁ ତାକୁ ଏବେ ବୁଲିକି ଆସିଛି ନା ସେ ବାହାରୁ, ସେଥିପାଇଁ ତାକୁ ଏଠି ରଖା ହେଇଛି ବାନ୍ଧିକିନା। ନହେଲେ ଆଉ ଟିକେ ପରେ ମୋ ବାବା ଆସନ୍ତୁ, ଖୋଲିକିନା ବୁଲିବେ, ଘଟି ଯା ବୁଲିବ ସେ। ହଁ ନା ବ୍ଲାକୁ? ଏଇ ଏଇ ଏଇ। ତ ମୁଁ ସକାଳୁ ଉଠି ଚା ପିଇ ସାରିଲିଣି ଅଲରେଡ଼ି ଗାଧୋଇବା ପୂର୍ବରୁ ହିଁ। ଏବେ ଜଳଖିଆ ବନିଛି ମସଲା ଉପମା, ତ ସେଇଟା ହିଁ ଏବେ ଖାଇବି। ଦୁଷ୍ଟୁ ଯାଇଛି ତା ମାମୁଁ ସାଙ୍ଗରେ ବାହାରକୁ କ'ଣ କିଣିବି କହିକିନା, ଆଉ ସିନୁ ବି ଯାଇଛି ଚିକେନ୍ ନେଇକି ଆସିବ। ଆଜି ଆପଣମାନଙ୍କ ସହିତ ଚିକେନ୍ ରେସିପି ସେୟାର କରିବି। ସମସ୍ତେ ଜଳଖିଆ କରିସାରିଲେଣି, ବାସ୍ ବାକି ମୁଁ ଥିଲି, ମୁଁ ଗାଧେଇକି ଆସିନଥିଲି ତ କରିନଥିଲି। ଅଲରେଡ଼ି ମୁଁ ଆସୁ ଆସୁ ଆମର ରାଶି ଲଡ଼ୁ ଖାଇସାରିଲିଣି, ଆଉ ଚା ବି ମୁଁ ତ ଅଲରେଡ଼ି ପିଇ ସାରିଛି, ଆଇସ୍କ୍ରିମ୍ ବି ଖାଇସାରିଛି। ତ ମୋର ସକାଳୁ ଉଠୁ ଉଠୁ ବ୍ରେକଫାଷ୍ଟ କ'ଣ କରିବି ସବୁ ଏସବୁ କରିସାରିଲିଣି। ଠେକୁଆ, ଆମର ଠେକୁଆକୁ ଦେଖନ୍ତୁ, ଠେକୁଆ। ତ ଦୁଷ୍ଟୁ ବି ଯାଇଛି ବାହାରକୁ, କେତେବେଳେ ଆସିବ ଫୋନ୍ କରିବି ସିନୁକୁ। ସେ କେତେବେଳଠୁ ଗଲାଣି, ପ୍ରାୟ ଘଣ୍ଟାଟେ ହେଇଗଲାଣି ସେ ବାହାରକୁ ପଳେଇଲାଣି। ଆସୁ, ତାପରେ ତାକୁ କ'ଣ ଟିକେ ଖୁଆଇଦେବି, ତାପରେ ମୁଁ ଜଳଖିଆ କରିସାରେ, ତାପରେ ଆପଣଙ୍କ ସହିତ ଆସିକିନା କଥା ହେବି। ଆରେ ଏଇଟାରେ ମୁହଁ ବନାନି, ବିଲକୁଲ ମୁହଁ ବନାନି। ଏ ଚାଲ ଭୋଗ ସିଝାରେ, ଏ ଚାଲ ସିଝ କହିଲୁ। ଏଟା ଏତେ କମ୍ ହେଇଯିବ ପରା। ହଁ, ମସଲାଟା କମ୍ ହେଇଯିବ ପରା। ଏ ଯୋଉ ଧନିଆଟା ଯୋଉ ନେଇଛୁ କମ୍ ନାଇଁ। ଦେଖନ୍ତୁ, ଏଠି ମୋ ଭାଇ ଚିକେନ୍ ଆଣିବାକୁ କହିଥିଲା, ନାଇଁ ଚିକେନ୍ ନାଇଁ, ମଟନ୍ ଆଣିଛି। ତାକୁ ପସନ୍ଦ, କିନ୍ତୁ ମୋତେ ପସନ୍ଦ ନାହିଁ। ଆଉ କିଚେନ୍ ହାଲତ କେମିତି କରୁଛି ଦେଖନ୍ତୁ, ଗୋଟେ 5 ମିନିଟ୍ ହେଲେ ହେଇନି, ଆସିନା ବିଖରେଇକି ଯାଇଛି। ଆଉ ଭାତ ବସା ହେଇଛି ଗ୍ୟାସ୍ରେ ଅଲରେଡ଼ି। କଡ଼େଇ ପାଇଁ ଆପଣମାନେ ବିଲକୁଲ ବି କମେଣ୍ଟ କରିବେନି, ଯାହାର ଯେମିତି ଯିଏ ଯେମିତି ରହୁଛି, ତ କଡ଼େଇ ପାଇଁ କମେଣ୍ଟ ଦିଅନ୍ତୁନି। ତ ତାହେଲେ ବସା ସିଝା ବସା। ଆଉ କ୍ୟାମେରାକୁ ଆସିବା ମୋ ଭାଉଜ ଅଲରେଡ଼ି ହଁ ହିଁ କରିନି, ତ ମୁଁ ଲୁଚଉଛି, ସେଥିପାଇଁ ତାକୁ ଆଣୁନି। ଆଉ ତା ହାତ ଦେଖେଇଦେବି ଆପଣମାନଙ୍କୁ, ପଛ ଆଡ଼ୁ ଦେଖିଦିଅନ୍ତୁ। ଭାଉଜ ମାନେ ମୋଠୁ ଛୋଟ, ସେଥିପାଇଁ ରୋଜା ସେ, ତା ନାଁ ହେଉଛି ରୋଜା। ତତେ ଭଲଟା ବେସର ମୁରାଲେ ମିଛ କହିବାର ହେଲେ ହଦଲ ଅଛି। ପୁଣି କହ, ଆଉଥରେ କହ, ତୁ ଆଉ ବନଉଥିଲି, ଆଉଥରେ କହ। ନାଇଁ। ଆଚ୍ଛା, ଖାଇସାରିଲୁ? ପିଉଛୁ? ହଁ, ପିଇଦେ, ସେ ଗିନାଟା ହେଲେ ଖାଇଦେ। ପ୍ରଥମେ ମଟନକୁ ସିଝା ହବ ପ୍ରେସର କୁକରରେ। କିଛି ବି ଆସୁନି, ମୁଁ ଏମାନଙ୍କୁ ଶିଖଉଛି ଗୋଟେ ଗୋଟେ ଜିନିଷ। ହଁ କି ନା? ହଁ କି ନା? ନା, ଫାଇଭ୍ ଷ୍ଟାର ହୋଟେଲର ମୁଁ ସମସ୍ତଙ୍କୁ ଶିଖଉଛି, ତାହେଲେ ସେମାନେ ମୋର ଇନଷ୍ଟ୍ରକ୍ସନ୍ ଫଲୋ କରିବେ ଏବେ। ତ ପ୍ରଥମେ ଅଏଲ୍ ଆଡ଼୍ ହେଲା ପ୍ରେସର କୁକରରେ, ତାପରେ ମଟନ୍ ଆମର ସିଝା ହବ।
5ଟା ପିଆଜ କଟା ହେଇଛି। ଆଉ ଏଠି 1, 2, 3, 4, 5, 6, 7, 8, 9, ଆଉ 8ଟା ଟମାଟୋ, ଏଠି 5ଟା ପିଆଜ। ଆଜି ମୋ ଭାଇ ବନେଇବ ମଟନ୍ ତରକାରୀ। ଆଉ ଟିକେ ପ୍ରେସର ତାର ଅଛି, ସେ ଯେମିତି ଚୋରଟା ଭାଙ୍ଗିଯିବ ସେଇଟା। ତେଲରେ ପ୍ରଥମେ ଆମର ଭୃସୁଙ୍ଗ ପତ୍ର, ତାପରେ ଏଠି ଅଦା ରସୁଣ ପେଷ୍ଟ। ଆଉ କଡ଼େଇ ଉପରେ ପ୍ଲିଜ୍ କମେଣ୍ଟ ଦିଅନ୍ତୁନି, ଆମ ଘରେ ଚେଞ୍ଜ ହେଇପାରିବନି ସେଇଟା। ଏଠି ଯେମିତି କହିଲି, 5ଟା ପିଆଜ ବଡ଼ ବଡ଼ କରିକିନା ସାଇଜରେ କଟା ହେଇଛି।
ତେଲ ପକେଇବା।
ହବନି ଏତିକି ତେଲରେ, ତେଲରେ ଏତିକି ହବନି ପୁରା।
ଏତିକି ତେଲ।
ସେଥିରେ ତେଲ ପଡ଼ୁଛି, ଆହୁରି ମଟନରେ ତେଲ ପଡ଼ୁଛି। ଏଠି ଜହ୍ନି ଆଳୁ ବାଇଗଣ ସନ୍ତୁଳା ହବ, ତ ସେଥିପାଇଁ ଏଠି କଟିଂ ହେଉଛି। କ'ଣ ହେଲା?
ମାଉସୀ ମୋବାଇଲ ମାର, ମୋବାଇଲ ଚାର୍ଜ ନାହିଁ।
ଟମାଟୋ ଆଡ଼୍ ହେଇଗଲା। ପିଆଜ ଭଲ ଭାବେ ଫ୍ରାଏ ହେଇସାରିଲା ପରେ।
ଆମ ବ୍ରହ୍ମପୁର ଭାଷା କେତେ ଫେମସ୍ ଜାଣିଛୁ?
ସତରେ?
ଆଉ କଣ? ସେ ଯୋଉ
ଭାଇନା ଏଇଟା।
ଭାଇନା ନା।
ଆଉ?
ଏ ଯୋଉ କାଳିଆ ଭାଇନା।
କାଳିଆ ଭାଇନା।
ହଁ, ଆଉ କଟକରେ କେତେ ଜଣ ଅଟୋଗ୍ରାଫ ଜାଣିଛ କଟକ ପୁରୀରେ।
ଏବେ ଯେଉଁ ପେଷ୍ଟ ନିଆ ହେଇଥିଲା ସେଇଟା ପକାଉଛି। ଧନିଆ, ଜିରା, ଶୁଖିଲା ଲଙ୍କା, ଡାଲଚିନି, ଅନାସୀ ଫୁଲ, ଆଉ କ'ଣ ଏତିଆ, ବାସ୍ ଏତିକି। ଏଇଥିର ପେଷ୍ଟ ବେଶୀ ମସଲା ହେଇଯିବ ପୁରା। ଏଟାର ଫାଇନ୍ ପେଷ୍ଟ ବନା ହେଇଛି, ଦେଖିପାରୁଛନ୍ତି। ୟାକୁ ଏବେ ପକା ହେଲା। ଆଉ ଥରେ ଅଦା ରସୁଣ କମ୍ ହେଇଯାଇଥିଲା, ତ ମୋ ଭାଇ ଆଉ ଥରେ ପକେଇଲା ଅଦା ରସୁଣ ପେଷ୍ଟ ଟିକେ। ମାନେ ସେଫ୍ ଶିଖନ୍ତୁ।
ଅନଲାଇନ୍ ଯୁଗ ଆଜିକାଲି।
ଏଇଟା ଆମର ମଟନ୍ ମସଲା, କ'ଣ କି ମସଲା ସେଟା? ନନଭେଜ୍ ମସଲା, ନନଭେଜ୍ କରି ମସଲାଟା ପଡ଼ିଲା ଏଠି।
ଇଏ ଭୁଲ।
ତାତିଲାଣି କି? ପଡ଼ିଲା ଲଙ୍କା ଗୁଣ୍ଡ, ଟିକେ କମ୍ ପକା, ପିଲା ହେଲେ ଖାଇବା। ତ ଏବେ ପଡ଼ୁଛି ଶୁଖିଲା ମସଲା। ପ୍ରଥମେ ପଡ଼ିଗଲା ଲଙ୍କା ଗୁଣ୍ଡ, ଏବେ ହଳଦୀ ଗୁଣ୍ଡ। ତ ଏବେ ଭଲ ଭାବେ ଶୁଖିଲା ମସଲାକୁ ମିକ୍ସ କରାହେଉଛି ମସଲା ସହିତ, କାହିଁକିନା ଧନିଆ ସେଥିରେ ଅଲରେଡ଼ି ପକା ହେଇଛି, ତ ଧନିଆ ଏଠି ପକା ହେଇନି ଆଉ ଗୁଣ୍ଡ। ଜିରା ବି ପଡ଼ିଛି, ତ ଜିରା ବି ପକା ହେଇନି ଆଉ। ରହିବନି ପୁରା ସବୁ ଯା ପଡ଼ିଛି, ରହ ରହ ରହ। ତ ଏଠି ଯେଉଁ ମଟନ୍ ସିଝା ହେଇକି ରଖା ହେଇଥିଲା, ଦେଖିପାରୁଛନ୍ତି, ଏଠି ଆଡ଼୍ ହେଇଗଲା ମସଲା ସହିତ। ଆଉ ଆଳୁ ବି କଟା ହେଇକି ରଖା ହେଇଛି, ଚୋପା ଛଡ଼େଇକିନା 3ଟା ଆଳୁ, ସେଇଟା ବି ପକା ହେବ। ଏତିକି 2 କେଜି, ସରି, 2 କେଜି ନୁହଁ, 1.5 କେଜି, 1.5 କେଜି ମଟନ୍। ଆଳୁ ସିଝା ହେଇନି, କାହିଁକିନା ଆହୁରି 40 ମିନିଟ୍ କି ହାଫ୍ ଆନ୍ ଆୱାର, 40 ମିନିଟ୍ ସିଝା ହେବ ନା, ତ ସିଝିଯିବ ସେତିକି ଭିତରେ ଆଳୁ ମଧ୍ୟ। ଜଷ୍ଟ ଆମର ଚାଇନା ସଲ୍ଟ ପଡ଼ିଲା, ଆଉ ଆମର କସୁରୀ ମେଥି ହାତରେ ଇଏ କରି ପକେଇଲୁନି।
କିଏ କହିବ ଏମିତିରେ କସ୍ତୁରୀ ମେଥିଟା ଟେଷ୍ଟ କରିବ।
ଲୁଣ ପଡ଼ିନି ଯେ, ଲୁଣ କିନ୍ତୁ ମଟନରେ ପଡ଼ିଛି, ଦେଖିକି ପକା ମସଲା ଅନୁସାରେ। ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ।
ଅଲରେଡ଼ି ଆମର ମଟନରେ ଲୁଣ ପକେଇକି ସିଝା ହେଇଥିଲା, ତେଲ ଆଉ ଲୁଣ। ଦେଖନ୍ତୁ।
ଫଟ ଫଟ ଫଟ।
ଏଥିରେ ଟିକେ ଅମୁଲ ଫ୍ରେଶ୍ କ୍ରିମ୍ ବି ପକା ହେଇଛି। ହେଇଗଲା ମଟନ୍ ତରକାରୀ ଆମର। ନାଇଁ, ମସଲା ପଡ଼ିଯାଇଛି ତ ସବୁ। ସବୁ ମସଲା ପଡ଼ିଯାଇଛି।
ଗରମ ମସଲା ପଡ଼ିଯାଇଛି।
ଗରମ ମସଲା ଥାଉ, ଆଉ କ'ଣ, ଚିକେନ୍ ମସଲା ପଡ଼ିଛି ତ। ଚିକେନ୍ ନା ମଟନ୍ଟା?
ମଟନ୍।
ମଟନ୍ ମସଲା, ମଟନ୍ ମସଲା ବି ପଡ଼ିଯାଇଛି ଅଲରେଡ଼ି। ତ ସେଠି ଜୁସ୍ ଟିକେ ବାହାର କରି ରଖା ହେଇଥିଲା, କାହିଁକି ସେ ବେଶୀ ଦେଖିପାରୁଥିଲେ କେମିତି ଗ୍ୟାସ୍ରେ ପଶିକିନା ସେ ପୁରା ଜଳୁଥିଲା। ତ ଏବେ ଜୁସ୍ଟା ବି ଆଡ଼୍ କରିଦେବୁ।
ବହୁତ ମସ୍ତ ହେଇଛି। ଦୁଷ୍ଟୁ ଖାଇବାକୁ ଅଲରେଡ଼ି ବସି ସାରିଲାଣି। ଗଜା ଖାଇବ, ଯାଉ ଖାଇବ। ଖାଉ ତମେ ନ ଖାଅ, ସେଠି ଖାଉ। ଆମ ସମସ୍ତଙ୍କୁ ଖାଇବା ହେଇଗଲା। ଆଉ ମଟନ୍ ତରକାରୀ ଯେଉଁ ଥିଲା, ସବୁଠୁ ମାନେ ବହୁତ ମସ୍ତ ଥିଲା। ଟିଭି ଲାଗିଛି ପୁଟୁ ନନାଙ୍କ ପେଟ ଯାତ୍ରା। ଆଉ ଦୁଷ୍ଟୁ ବସିକିନା ଦେଖୁଛି। ଆରେ ଦୁଷ୍ଟୁ, ଭଲ୍ୟୁମ୍ କମ୍ କରେ ରେ। ହେଇଗଲା। ତାକୁ ଦୁଇ ଜଣ ଯାକ ଟିକେ ଭଲ୍ୟୁମ୍ କମ୍ କରିବାକୁ କହୁଥିଲି। ଟିଭି ବି ଅଫ୍ ହେଇଗଲା। ବାବା ଆସିନାହାନ୍ତି। ଆରେ ମମି ଉଠ। ବାବା ଆସିନାହାନ୍ତି ଆହୁରି ଖାଇବା ପାଇଁ। ଫୋନ୍ କରାହେଇଥିଲା, କିନ୍ତୁ ସେ ଆହୁରି ଆସିନାହାନ୍ତି। ଏପଟେ ତ ସବୁ କାମ ସରିଲା। ଯିଏ ଯିଏ ଟିକେ ଖାଇଲା ପରେ ରେଷ୍ଟ ନେବେ, ମୁଁ ବି ଟିକେ ରେଷ୍ଟ ନେବି। ଆଉ କାଲିର ଭିଡ଼ିଓ ନା ମୁଁ ଏବେ ଯାଏଁ ଆହୁରି ଏଡ଼ିଟିଂ କରିନି। ଟିକେ ଏବେ ଏଡ଼ିଟିଂ କରିବି, ସେଭିଂ କରିବି। ଟାଇମ୍ ହେଇଗଲାଣି 2ଟା ଚିଲରା। ତ ମୁଁ ବ୍ଲାକି ସେଇଟା ଆମର ଆହୁରି ବନ୍ଧା ହେଇକିନା ଆଜି ଅଛି। ବାବା ଆସିନାହାନ୍ତି ନା, ଖୋଲା ହେଇନି ତାକୁ। ସେଥିପାଇଁ ସେ ମନ ଦୁଃଖ କରିକି ଅଛି। ମନ ଦୁଃଖ ନୁହଁ ଯେ ଜାଣିଥିବେ ଯଦି ଯାହା ଘରେ ଅଛନ୍ତି ପଶୁ କୁକୁର, ସେମାନେ ଜାଣିଥିବେ ମଣିଷ ପାଖରେ ରହିବାକୁ ପସନ୍ଦ କରନ୍ତି। ତ ସେ ଆଜି ଖୋଲା ହେଇନି, ତ ସେ ଟିକେ ମୁଡ଼ ଅଫ୍ କରିଛି ତାର। ବ୍ଲାକୁ, ଏ ବ୍ଲାକୁ, ବ୍ଲାକୁ। ଦୁଷ୍ଟୁ ବସିକି ଖାଉଛି ତାର ରାଶି ଲଡ଼ୁ। ବ୍ଲାକି ଖାଇନି କହିକିନା ମୋ ବାବାଙ୍କୁ ଟେନସନ୍। ଆସୁ ଆସୁ ତାର ହିଁ ଦେଖନ୍ତୁ, ଏବେ ଆସିନାହାନ୍ତି, ହେଲେ ଆସୁ ଆସୁ ହିଁ ଷ୍ଟାର୍ଟ କଲେଣି। କ୍ଷୀର ନେଇକି ଆସେ, ମୁଁ ତାର ଖାଇବାରେ ପକେଇବି। ଏଠି ଆକୁ ଦେଖନ୍ତୁ, ଯେତେ ତାକୁ ଭଲ ପାଇବା ମିଳୁଛି ତାକୁ ଦେଖନ୍ତୁ। ଆ ଆ ଦେଖା। ବେସରମ ବେସରମ, ତା ଗୋଡ଼କୁ ଦେଖନ୍ତୁ, ଚକୁଳିଲେ କେମିତି ହବ। କିଛି ନ କଲେ ବି ଦେଖନ୍ତୁ। ସେଠି ଦେଖନ୍ତୁ, ବାବା ଶୋଇଛନ୍ତି ଆଉ ବ୍ଲାକି ବାବାଙ୍କ ପାଖରେ ବସିଛି। ଦୁଷ୍ଟୁ ବସିକିନା ରାଶି ଲଡ଼ୁ ଖାଉଛି। ମୁଁ ବି ଖରାବେଳେ ଶୋଇନି, ଟିକେ ଶୋଇବା ପାଇଁ ଯାଇଥିଲି, ବଟ୍ ଶୋଇନି। କାହିଁକି କାଲିର ଭିଡ଼ିଓ ଏଡ଼ିଟିଂ କରିନି। ଅଳ୍ପ ଟିକେ, ଅଳ୍ପ ମିନିଟ୍ରେ ହିଁ ଭିଡ଼ିଓଟା ହେଇଛି, ବଟ୍ ଏଡ଼ିଟିଂ କରିନଥିଲି ତ ନିଦ ହେଲାନି। ମୋ ଦୁଷ୍ଟୁ ଚୁଟି। ସେଠି ବସିଛନ୍ତି ମୋ ମମି। କ'ଣ ହେଲା? କାହିଁ କହ, କ'ଣ କହିବୁ କହ କହ। ତ ମଟନ୍ ତରକାରୀ ତ ଆପଣଙ୍କୁ କହିଲି ବହୁତ ଭଲ ଥିଲା। ସବୁ ଘରର କାମ ସରିଲା, ଯିଏ ଯାହାର ଟିକେ ଶୋଇଛନ୍ତି, ରେଷ୍ଟ ନେଇଛନ୍ତି। ବାବା ବି ଲେଟ୍ରେ ଆସିଲେ। ସେ ଲେଟ୍ରେ ଆସିଲେ ତ ଲେଟ୍ରେ ଖାଇଲେ। ଆଜି ମୋ ଦିଦି ନା, ସିଏ ତାଙ୍କ ଘରକୁ ଚାଲିଗଲା। ଏଠି ପାଖରେ ହିଁ ଘର, କରାପୁଲି, ମାନେ ଆମ ଘରଠୁ ଆଉ 10 ମିନିଟ୍ ଦୂରରେ। ବସ୍ରେ ଗଲେ, ଚାଲିକି ଗଲେ ନୁହଁ। କାହାକୁ କାହାକୁ?
ବଡ଼ ମାସି।
ବଡ଼ ମାସିକି ତୁ ଖେଳୁଥିଲୁ, ମୋବାଇଲ ଲାଗିଥିଲୁ ସେତେବେଳଠୁ। ଆଉ ଖରାବେଳେ ଟୋଟାଲି ଆକୁ ନିଦ ନାହିଁ ଆଜି। ଦେଖନ୍ତୁ ଆ ଫେସ୍ଟା, ନିଜେ ହାତରେ ଆଜି ଖାଇଛି। ଆଉ କ'ଣ ପାଇଁ କେଜାଣି ଏବେ ବହୁତ ଦିନ ହେଲା ଡାଲି ଖାଇବାକୁ ପସନ୍ଦ କରୁନି, ଟୋଟାଲି ହିଁ ପସନ୍ଦ କରୁନି। ଆଉ ତରକାରୀ ଟିକେ ରାଗ ହେଇଥିଲେ ବି ଖାଇଦିଏ। ମୁଁ କୁହେ ନା ଇଏ ଟୋଟାଲି ରାଗ ଖାଏନି, ବଟ୍ ଏବେ ରାଗ ଖାଇବାକୁ ପସନ୍ଦ କରୁଛି। କେତେ ରାଗ ହେଲେ ବି ପାଣି ଗ୍ଲାସଟି ଧରିକିନା ଖାଇସାରେ, କିନ୍ତୁ ଡାଲି ଖାଇବାକୁ କ'ଣ ପାଇଁ ଇଗ୍ନୋର କରୁଛି ଏବେ ବହୁତ ଦିନ ହେଲା।
ବୋଧହୁଏ ଖରାକୁ ତାକୁ ଡାଲି କେବେ ବି ପସନ୍ଦ ନଥିଲା, ବଟ୍ ପିଲାଦିନେ କହିପାରୁନଥିଲା, ଏବେ ନିଜେ ନିଜେ କହୁଛି, ଖାଉଛି। ଆରେ ରହରେ, ଖା, ସେଇଠି ଯାଇକିନା ଖା। ତ ସେ ନିଜ ହାତରେ ଆଜି ମଟନ୍ କରି ଆଉ ଭାତ ଖାଇଲା। ଯା, I କ'ଣ ଦେଖିବେ, ଯା। ମୁଁ ବି ଦେଖିବି ଆଜ ସନ୍ଧ୍ୟାବେଳେ, ମୁଁ ବି ଚାଲିଯିବି ଘରକୁ, କାହିଁକି କାଲିକି ତାର ସ୍କୁଲ ଅଛି। ତ ଛୁଟି ହେଲେ ପୁଣି ଲଙ୍ଗ ଟାଇମ୍ ପାଇଁ ଆସିକି ରହିବି। ନାଇଁ, ଯିବାନି, ଯିବାନି, ଯିବାନି। ଲଙ୍ଗ ଟାଇମ୍ ପାଇଁ ଛୁଟି ହେଲେ ଆସିବି ଘରକୁ, କିନ୍ତୁ ଏବେ ଚାଲିଯିବି। ତ ଏ ହିନ୍ଦୀ ବ୍ଲଗ୍ରେ ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମି, ଯଦି ହିନ୍ଦୀ ବ୍ଲଗ୍ ଆପଣମାନେ ମୋ ଆପଣ ଯଦି ମୋ ହିନ୍ଦୀ ଚ୍ୟାନେଲ୍ ନେମ୍ ଜାଣିନାହାନ୍ତି, ନ୍ୟୁ ଅଛନ୍ତି, ତ ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମି ମୋର ହିନ୍ଦୀ ଚ୍ୟାନେଲ୍ ନେମ୍, ସେଇଟାକୁ ଯାଇ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିରେ ମୁଁ ଆଜି ଯଦି ଯିବି ବାହାରକୁ, ଭାବିଛି ଗୋଟେ ବ୍ରହ୍ମପୁରରେ ଆମର ଚାଲିଛି ହ୍ୟାଣ୍ଡକ୍ରାଫ୍ଟର କ'ଣ ଗୋଟେ ଚାଲିଛି, ସେଇଟା ଆପଣଙ୍କୁ ସେଥିରେ ଦେଖେଇବି। ହବ ଯଦି, କହିନି, ଅଭିଙ୍କ ଉପରେ ଡିପେଣ୍ଡ କରୁଛି, ତ ସେଇଟା ମୁଁ କହିପାରିବିନି। ଆଉ ଟିକେ ଏବେ ତ ସନ୍ଧ୍ୟା 4ଟା ହେଲା, ମୁଁ ଗଲେ 7ଟା ଏମିତିରେ ଯିବି। ହିନ୍ଦୀ ବ୍ଲଗ୍ରେ ଆପଣଙ୍କୁ ଜଣେଇଦେବି, ନହେଲେ ଆପଣ, ସରି, କାଲି ଆପଣଙ୍କୁ ଜାଣି ନେବେ, ମୁଁ କହିଦେବି। କାହିଁକି ଏଠି ଥିବି ନହେଲେ ସେଠି ଥିବି, ତ ଜାଣିଦେବେ ଆପଣ। ତ ଗାଇସ୍, ଏଇ ଭିଡ଼ିଓଟାକୁ ମୁଁ ଆଉ କଣ୍ଟିନ୍ୟୁ କରିବିନି, ଏଠି ହିଁ ଏଣ୍ଡ କରିବି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୋ ଭାଇ ଯେଉଁ ମଟନ୍ ତରକାରୀ ବନେଇଥିଲା, ଆପଣଙ୍କୁ ତାର ଯେଉଁ ସେ କେମିତି ପ୍ରୋସେସ୍ କରିଥିଲା, ସେଇଟା ବି ଭଲ ଲାଗିଥିବ। ସୋ ଯଦି ଓଭରଅଲ୍ ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ, ଆମ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Bye, take care. Bye.